କଳିଙ୍ଗ ଜ୍ୟୋତି ସେବା ସଂଗଠନ ଦ୍ୱାରା ସାତପଡ଼ା ପର୍ଯ୍ୟଟନ ସ୍ଥଳୀ ସଫେଇ କରାଯାଇଛି। କଳିଙ୍ଗ ଜ୍ୟୋତି ସେବା ସଂଗଠନ ତରଫରୁ 18 ତାରିଖ ଦିନ 11ଟା ସମୟରେ ସାତପଡ଼ା ପର୍ଯ୍ୟଟନ ସ୍ଥଳୀରେ ଏକ ସଫେଇ କାର୍ଯ୍ୟକ୍ରମ ଆୟୋଜନ କରାଗଲା। ଏଥିରେ ସଂଗଠନ ସଭାପତି ସନ୍ତୋଷ କୁମାର ବେହେରା ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ସଂଗଠନର ଅନ୍ୟାନ୍ୟ କର୍ମକର୍ତ୍ତା ତଥା ସମ୍ପାଦକ ମଧୁସୂଦନ ସାହୁ, ସହ ସମ୍ପାଦକ ଦେବଦତ୍ତ ମହାନ୍ତି, କାର୍ଯ୍ୟକାରୀ କମିଟି ସଦସ୍ୟ ନିତ୍ୟାନନ୍ଦ ପଣ୍ଡା, ରବୀନ୍ଦ୍ରନାଥ ସାହୁ, ଶ୍ୟାମସୁନ୍ଦର ସାହୁ, ଦୀପକ କୁମାର ବେହେରା, ବିରଞ୍ଚି ନାରାୟଣ ସାହୁ, ଶ୍ରୀମତୀ ରଞ୍ଜୁଶ୍ରୀ ମହାନ୍ତି, ମଧୁସ୍ମିତା ଦାସ, ସୁଚିତ୍ରା ନନ୍ଦ, ନମିତା ସାହୁ, ବିନୋଦିନୀ ରାଉତ, ବିମଳା ସେଠୀ ଆଦି ଉପସ୍ଥିତ ରହି ପ୍ରତ୍ୟକ୍ଷ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ବାସିନ୍ଦାମାନେ ଭୂୟସୀ ପ୍ରଶଂସା କରିଥିଲେ।
ମୁଁ କଳିଙ୍ଗ ଜ୍ୟୋତି ସେବା ସଂଗଠନର ସଭାପତି ସନ୍ତୋଷ କୁମାର ବେହେରା ତଥା ମୋ ସାଙ୍ଗରେ ଆମ ସଂଗଠନର ବିଶିଷ୍ଟ କର୍ମକର୍ତ୍ତାମାନେ ଆଜି ଉପସ୍ଥିତ ଅଛନ୍ତି ଏବଂ ଆମର ଅନ୍ୟାନ୍ୟ ସଭ୍ୟ ସଭ୍ୟା ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଆମେ ଆମ ସଂଗଠନ ତରଫରୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ସଫେଇ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ଆମେ ଆଜି ସାତପଡ଼ା ସ୍ଥିତ ବେଳାଭୂମିକୁ ଆଜି ପହଞ୍ଚିଛୁ। ଏହି ବେଳାଭୂମିରେ ଯେଉଁ ଅଳିଆ ଆବର୍ଜନା ପଡ଼ିଥିଲା, ଯଥା ଏଇ ଯେଉଁ ପ୍ଲାଷ୍ଟିକ୍ ପଲିଥିନ୍ ସବୁ ପଡ଼ିଛି, ତାକୁ ଆମେ ଉଠେଇ ଦୂରସ୍ଥ ଗୋଟେ ଜାଗାରେ ଆମେ ନେଇକରି ତାକୁ ରଖିଥିଲୁ ଏବଂ ଏଇ ଯେଉଁ ପରିସରରେ ଥିବା ଲୋକମାନଙ୍କୁ ମଧ୍ୟ ସଚେତନ କରାଇଥିଲୁ ଯେ ଏଇ ପରିସରକୁ ଯେମିତି ଅଳିଆ ଆବର୍ଜନା ନ ପକାଇ ତାକୁ ସଫା ରଖିବା ପାଇଁ। ଏବଂ ଏଇଭଳି କାର୍ଯ୍ୟକ୍ରମ ଆମ ସଂଗଠନ ତରଫରୁ ପ୍ରତିବର୍ଷ ଆମେ କରୁଛୁ। ପୁରୀ ବେଳାଭୂମିରେ ବି କରିଛୁ ଏବଂ କୋଣାର୍କ ବେଳାଭୂମିରେ ବି କରିଛୁ। ଆଜି ଆମେ ସାତପଡ଼ା ସ୍ଥିତ ଏଇ ଯେଉଁ ବେଳାଭୂମିରେ ଆଜି ଆସି ଏଇ ଜାଗାକୁ ମଧ୍ୟ ଆଜି ଆମେ ସଫେଇ କରୁଛୁ।
ମୋ ନାଁ ମଧୁସୂଦନ ସାହୁ। ମୁଁ କଳିଙ୍ଗ ଜ୍ୟୋତି ସେବା ସଂଗଠନର ସମ୍ପାଦକ ଅଛି। ଆଜି ଆମ ଅଫିସ ତରଫରୁ ଆଜି ସାତପଡ଼ା ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଆମ ଅଫିସ ତରଫରୁ ହେଇଥିଲା। ଏଥିରେ ଆମର 15ରୁ 20 ଜଣ ଆମର ଅଫିସ ଷ୍ଟାଫ୍, ସଭ୍ୟ ସଭ୍ୟାମାନେ ଆସି ଏତେ ସଫେଇ କାର୍ଯ୍ୟକ୍ରମ କରିଥିଲେ। ବେଳାଭୂମି ସଫେଇ କରିବା ଏବଂ ଲୋକମାନଙ୍କୁ ଅଳିଆ ଆବର୍ଜନା ନ ପକାଇବା ପାଇଁ ସଚେତନ କରିବା, ଏସବୁ କାର୍ଯ୍ୟକ୍ରମ ଆମର ହେଇଥିଲା। ଏଥିରେ ଆମର ସଭାପତି, ଆସିଷ୍ଟାଣ୍ଟ ସେକ୍ରେଟାରୀ, ଉପସଭାପତି ସମସ୍ତେ ସାମିଲ ହେଇଥିଲେ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।